ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଚାଷୀ ହସିଲେ ଦେଶ ହସିବ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଏପରି ସ୍ଲୋଗାନ ଦେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନବନିର୍ମାଣ କୃଷକ ସଂଗଠନ ଫେବୃଆରୀ 6 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ କରିଥିଲେ। ଚାଷୀମାନଙ୍କର କହିବା ଅନୁସାରେ ରାଜ୍ୟ ସରକାର ତାଙ୍କୁ ଉପହାସ କରିଛନ୍ତି। ଚାଷୀମାନଙ୍କର ବିଧାନସଭା ଘେରାଉ ପଛରେ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ଆସନ୍ତା 6 ତାରିଖରେ କେନ୍ଦ୍ରାପଡା ନବନିର୍ମାଣ କୃଷକ ସଂଗଠନର ଏକ ବିଶାଳ ସମାବେଶ ବିଧାନସଭା ଘେରାଉ କରିବେ ବୋଲି ସ୍ଥିର କରିଛନ୍ତି।
29ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଗୋଟେ ପଦଯାତ୍ରା କଲୁ, ଯେଉଁଥିରେ ଲକ୍ଷାଧିକ ଚାଷୀ ବାଲୁଗାଁରୁ ଭୁବନେଶ୍ୱର ଏବଂ କୁଆଖିଆରୁ ଭୁବନେଶ୍ୱର ଯାଉଥିଲେ। ଏବଂ ଭୁବନେଶ୍ୱର ଉପକଣ୍ଠରେ ପହଞ୍ଚିଲା ବେଳକୁ ସରକାର ଯେଉଁ ହିସାବରେ ପୋଲିସ ଲଗାଇକିରି ଦମନ କଲା ଏବଂ ଯେଉଁଟାକ ସାମ୍ବିଧାନିକ ଚାଷୀର ଅଧିକାରକୁ କ୍ଷୁଣ୍ଣ କଲା, ଆ ବିରୁଦ୍ଧରେ ପୁରା ଓଡ଼ିଶାରେ ବର୍ତ୍ତମାନ ଜନମତ ମାତିଛି, ଚାଷୀମାନେ ମାତିଛନ୍ତି। ଏବଂ ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ସ୍ୱରୂପ ପ୍ରସ୍ତୁତି ବୈଠକ ପ୍ରତି ବ୍ଲକରେ ନେଉଛୁ ଯେ ଆସନ୍ତା ଫେବୃଆରୀ 5 ତାରିଖ ଭିତରେ ଯଦି ଚାଷୀମାନଙ୍କର ପେନ୍ସନ୍ କଥା ଘୋଷଣା ନ କରନ୍ତି, ତାହେଲେ ଫେବୃଆରୀ 6 ତାରିଖ ଠାରୁ ପୁରା ଆଇନ ଅମାନ୍ୟ ଆନ୍ଦୋଳନ ଚାଲିବ ଏବଂ ବିଧାନସଭା ଆଗରେ ଲକ୍ଷାଧିକ ଚାଷୀ ଘେରାଉ କରିବେ। ଏବଂ ଯେପର୍ଯ୍ୟନ୍ତ ପେନ୍ସନ୍ ନ ହୋଇଛି ସେ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ କରାଯିବ। ଅର୍ଥନୈତିକ ଅବରୋଧ ଅର୍ଥ ଯେ ଆମେ ମାଇନ୍ସରୁ କୌଣସି ଲୁହାପଥର ଯିବାକୁ ଦେବୁ ନାହିଁ, କି ଆନ୍ଧ୍ରରୁ ଯେଉଁ ମାଛ, ଅଣ୍ଡା, କଦଳୀ ଆସୁଛି ତାକୁ ଆସିବା ପାଇଁ ଦିଆଯିବ ନାହିଁ, କି କଲିକତାର ଆଳୁ ଆସୁଛି ତାକୁ ଦିଆଯିବ ନାହିଁ, କି ପୋର୍ଟକୁ ଯେଉଁ ପାରାଦୀପକି ଯାଉଛି ଜିନିଷପତ୍ର, ପ୍ରାକୃତିକ ସମ୍ପଦ, ତାକୁ ବନ୍ଦ କରାଯିବ ଏବଂ ଅର୍ଥନୈତିକ ଅବରୋଧ କରାଯିବ। ଏଇଥିପାଇଁ ଯେପର୍ଯ୍ୟନ୍ତ ସେ ଅର୍ଥ ପ୍ରାକୃତିକ ସମ୍ପଦରେ ଯଦି ଚାଷୀମାନଙ୍କର ଭାଗ ନାହିଁ, ତାହେଲେ ଇଏ ନେତା ଅଫିସରଙ୍କ ଦରମା ହୁ ହୁକି ବଢ଼ି ଚାଲିଛି ଏବଂ ଚାଷୀର ପେନ୍ସନ୍ ନାହିଁ, ଚାଷୀର ଧାନ ରେଟ୍ ମିଳୁନାହିଁ। ଏଇଠି ଆପଣଙ୍କର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 2500 ଟଙ୍କା ହେଇଥିଲା ବେଳେ ଆଜି ଚାଷୀ, ଓଡ଼ିଶାର ଚାଷୀ 1750 ମଣ୍ଡିରେ ଦେଲେ, ତା ଦେହରେ ପୁଣି 5 କିଲୋ କାଟ ଦେଉଛି ଏବଂ 1250 ଟଙ୍କାରେ ବାହାରେ ବିକୁଛି। ଆଠୁ ନିନ୍ଦନୀୟ କଥା, ସୂର୍ଯ୍ୟ ପାତ୍ର ଭଳିଆ ମନ୍ତ୍ରୀ କହୁଛନ୍ତି ଯେ ଯଦି ମଣ୍ଡିରେ ଧାନ କାଟ ଚାଲିଥାଏ, ଯଦି କୌଣସି ମିଲ୍ ମାନେ ଅମାନବୀୟ ଭାବରେ ଅତ୍ୟାଚାର କରୁଥାଏ ଚାଷୀମାନେ, ତାଙ୍କୁ ଜେଲ୍ ଦିଆଯିବ। ଆର ମୂର୍ଖାମି କଥା ଯେ ପୁରା ଡକାୟତ ପୁରା ଚାଲିଛି। ଦିନ ଦ୍ୱିପହରରେ ମାନେ ଯଦି ଚାଷୀକି ଜୋରିମାନା ଦେବାକୁ ପଡୁଛି, ଚାଷୀର ହକ୍ ମିଳୁନାହିଁ। ଏଇଥିପାଇଁ ଚାଷୀ ମେଳି ଚାଲିଛି, ଚାଷୀର ପ୍ରସ୍ତୁତି ବୈଠକ ଚାଲିଛି। ସରକାରଙ୍କୁ ପୁଣି ଥରେ ଆମେ ଚେତାବନୀ ଦେଉଛୁ ଆପଣମାନଙ୍କ ମାଧ୍ୟମରେ, ଯଦି 5 ତାରିଖ ଭିତରେ ଘୋଷଣା ନ କରନ୍ତି ପେନ୍ସନ୍, ତାହେଲେ ପୁରା ଯେପରି ଅମାନ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ପେନ୍ସନ୍ ଡିକ୍ଲେୟାର ନ କରିଛନ୍ତି।
ବାସ୍। ମୁଁ ଅକ୍ରୁର ପଲାଇ, କେନ୍ଦ୍ରାପଡ଼ା ଜିଲ୍ଲା ନବନିର୍ମାଣ ସଂଯୋଜକ।
ଆଜି କ'ଣ ପ୍ରସ୍ତୁତି ବୈଠକ, ଏ ବିଷୟରେ କିଛି କହିବେ?
ହଁ, ଚାଷୀଟା ଯେତେବେଳେ ମରିଯାଉଛି, ନବନିର୍ମାଣ ଯେଉଁ ଲଢ଼େଇ କରୁଛି, ପ୍ରାଇସ୍ ପ୍ରେଷ୍ଟିଜ୍ ନେଇ ଯେଉଁ ଲଢ଼େଇ କରୁଛି, ସେ ଲଢ଼େଇର ନିର୍ଣ୍ଣାୟକ ବାଟରେ ଚାଷୀ କେମିତି ପହଞ୍ଚିବେ, ସେଥିପାଇଁ ଏ ପ୍ରସ୍ତୁତି ବୈଠକ। ଆସନ୍ତା 6 ତାରିଖରେ ସରକାର ଯେଉଁ ଟାଇମ୍ ଦେଇଛନ୍ତି, ସେ ଟାଇମ୍ରେ ଯଦି ଚାଷୀଙ୍କ ପାଇଁ ଉଚିତ ମୂଲ୍ୟ, ପ୍ରାଇସ୍ ଆଉ ପ୍ରେଷ୍ଟିଜ୍ ନ ପେନସନ୍ ନ ଦିଅନ୍ତି, ତାହେଲେ ଏହା ଏକ ଭୟଙ୍କର ଲଢ଼େଇରେ ପରିଣତ ହେବ। ତେଣୁ ସରକାର ତାର ଫଳ ନିଶ୍ଚିନ୍ତ ଭୋଗିବେ। ତେଣୁ ଚାଷୀଟା ଆଜି ତାର ଧାନ କୁଇଣ୍ଟାଲ 2930 କହିଲା ବେଳେ ସରକାର ଆଉ ଖର୍ଚ୍ଚ 2344 କହୁଥିଲା ବେଳେ ଚାଷୀଟାକୁ 1750 କରିଛନ୍ତି। କିନ୍ତୁ ଚାଷୀଟା 1750ରେ ନ ଦେଇକିରି ଆଜି 1200ରେ ଦେଉଛି। ଏହା ଏକ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ଏ ଯୁଦ୍ଧକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରସ୍ତୁତ ହେବା ଦରକାର ଯେ ଏହା ଏକ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି, ଚାଷୀର ଯୁଦ୍ଧ ଇଏ।
ସଦସ୍ୟ, ନବନିର୍ମାଣ କୃଷକ ସଦସ୍ୟ।
ଆଜି ଯେଉଁ ମେଳି ହେଇଛି, ଆର ମାନେ ଆର କାରଣ କ'ଣ?
ମହାକାଳପଡ଼ା ବ୍ଲକରେ ଆଜି ଯେଉଁ ଚାଷୀମାନଙ୍କୁ ଏକତ୍ରିତ କରାଯାଇଛି, ତାର କାରଣ ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ଚାଷୀକୁ ସର୍ବନିମ୍ନ 5000 ସୁରକ୍ଷା ଦେବା ପାଇଁ ସରକାରଙ୍କ ପାଖରେ ଦାବି। ଏହା ଯଦି ନ ହୁଏ, ଆସନ୍ତା ଫେବୃଆରୀ 6 ତାରିଖ ଠାରୁ ଓଡ଼ିଶା ସରକାର
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।